ଆଜିଠାରୁ ଭୁବନେଶ୍ୱରରେ ସେରୋ ସର୍ଭେ। ୫ଟି ୱାର୍ଡରୁ ସଂଗ୍ରହ ହେବ 1000 ନମୁନା। ପ୍ରଥମ ଥର ପାଇଁ ସାମିଲ ହେବେ ଛୋଟ ପିଲା। ଆଜିଠାରୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ କରାଯିବ। ଆରଏମ୍ଆରସି ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସେରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ ବିଏମ୍ସି ଅଞ୍ଚଳ ମଧ୍ୟ ଏହି ସର୍ଭେ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେରେ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ ସେରୋ ସର୍ଭେରେ 18 ବର୍ଷରୁ କମ୍ ପିଲାଙ୍କୁ ସାମିଲ କରାଯାଇଛି। ତୃତୀୟ ଲହରରେ ଶିଶୁ ଏବଂ କିଶୋରଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଥିବା ବେଳେ ସେମାନଙ୍କ ଶରୀରରେ ଆଣ୍ଟିବଡିର ସ୍ଥିତି ଜାଣିବାକୁ ଏହି ସର୍ଭେ କରାଯାଉଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଏହି ସେରୋ ସର୍ଭେ ଚାଲିବାକୁ ଥିବା ବେଳେ ଏହା ସୁରୁଖୁରୁରେ ପରିଚାଳନା କରିବା ପାଇଁ ବିଏମ୍ସି ପକ୍ଷରୁ 5 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ବିଏମ୍ସିର ୱାର୍ଡ ନମ୍ବର 8, 15, 32, 41 ଓ 63ରେ ଏହି ସର୍ଭେ କରାଯାଇ ବିଭିନ୍ନ ବର୍ଗର ଲୋକଙ୍କଠାରୁ ନମୁନା ସଂଗ୍ରହ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପ୍ରତି ୱାର୍ଡରେ ପିଲାଙ୍କ ସହିତ ବିଭିନ୍ନ ବର୍ଗରୁ 200 ଜଣଙ୍କର ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରହିଛି। ସର୍ଭେରେ ସହଯୋଗ କରିବାକୁ ଆରଏମ୍ଆରସି ପକ୍ଷରୁ ବିଏମ୍ସିକୁ ଗତ 27 ତାରିଖରେ ଅନୁରୋଧ ପତ୍ର ପଠାଯାଇଥିଲା। ପରେ ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।